ଖଲିକୋଟ ରାଣୀ ସ୍ୱର୍ଗତ ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶ କାର୍ଯ୍ୟରେ ଯୋଗଦେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଫେରୁଥିବା ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପାଣ୍ଡିଆନ କାର୍ ଭିତରେ ବସିଥିବା ବେଳେ ଖଲିକୋଟର ଜଣେ ବୟସ୍କା ମହିଳା କାର୍ ନିକଟକୁ ଦୌଡ଼ି ଯାଇ ପାଣ୍ଡିଆନଙ୍କ ହାତକୁ ଜାବୁଡ଼ି ଧରିଥିଲେ। ଆଉ ପାଣ୍ଡିଆନଙ୍କୁ ପୁଅ ବୋଲି ସମ୍ବୋଧନ କରିବା ସହିତ ତାଙ୍କ ମୁଣ୍ଡ ଉପରେ ହାତ ରଖି ବାରମ୍ବାର ଆଶୀର୍ବାଦ କରିଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ତୁମେ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଅ, ନିର୍ବାଚନରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କ ଭଳି ରାଜ୍ୟର ବିକାଶ କର। ପାଣ୍ଡିଆନଙ୍କୁ ଦେଖି ବେଶ ଭାବବିହ୍ୱଳ ହୋଇପଡ଼ିଥିବା ଏହି ବୟସ୍କା ମହିଳା ଜଣକ ପାଣ୍ଡିଆନଙ୍କ ହାତରେ 10 ଟଙ୍କିଆ ନୋଟ୍ ଧରାଇ ଦେଇଥିଲେ। ଯେମିତି ଆଈ ମା ନିଜ ନାତି ହାତରେ ପଇସା ଦିଅନ୍ତି, ଠିକ୍ ସେମିତି ପାଣ୍ଡିଆନଙ୍କ ହାତରେ 10 ଟଙ୍କା ଧରାଇ ଆଶୀର୍ବାଦ ଦେଇଥିଲେ ଏହି ବୟସ୍କା ମହିଳା ଜଣକ। ଏମିତି କରି ଚର୍ଚ୍ଚାକୁ ଆସିଥିବା ଖଲିକୋଟର ଏହି ମହିଳାଙ୍କ ନାଁ ହେଉଛି ତଅପୋଇ। ପାଖରେ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ପାଇ ସେ ଅତି ଖୁସିରେ ଏମିତି କରିଥିବା କୁହାଯାଉଛି।
ପାଣ୍ଡିଆନ ସାର୍ଙ୍କୁ ଆଶୀର୍ବାଦ କଲେ?
ହଁ, କାଇଁ ଆଶୀର୍ବାଦ କଲେ? ମୋ ସିଏ ପୁଅ, ଧର୍ମର ପୁଅ ସେ ଗୋଟେ ଆମର। ମୁଁ ଯୋଉଠି ରହିବି, ଯୋଉ ଗାଁରେ, ଯୋଉ ରାଜ୍ୟରେ, ଯୋଉ ଦେଶରେ ରହିବି, ମୁଁ ସମସ୍ତ ପାଖରେ ଖୁସି।